ଏଇ ଯୋଉ ଜାଗାରେ ବହୁତ ସାରା ମାଛ ଥାଆନ୍ତି, କିନ୍ତୁ ଯେହେତୁ ଏବେ ବର୍ଷା ଦିନ, ପାଣିର ଫ୍ଲୋ ଏତେ ଅଛି ଯେ ଏଠି ମାଛ ଦେଖାଯାଉନାହାନ୍ତି। ଏସବୁ ପିଣ୍ଡି କରାହେଇଛି ଯୋଉ ଫିଷ୍ଟ ପାଇଁ। ସୋ ହେ ଗାଇଜ୍, ମୁଁ ଏବେ ଆସି ପହଞ୍ଚାଇଛି ମୟୂରଭଞ୍ଜର ବ୍ରାହ୍ମଣକୁଣ୍ଡ ୱାଟରଫଲ୍, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜାଗା ଅଛି ମୟୂରଭଞ୍ଜର, ଯେଉଁଟାକି ବାଙ୍ଗିରିପୋଷି ପାଖରେ ରହୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ବ୍ରାହ୍ମଣକୁଣ୍ଡକୁ ଫୁଲ୍ ବୁଲେଇବା ସହିତ ମୁଁ ଆସିବାର ଆପଣଙ୍କୁ ରୋଡ଼ ମ୍ୟାପ୍ ବି ଦେଖେଇବି। So stay tuned and enjoy the vlog. ତ ଆପଣମାନେ ଯେଉଁ ଟୋଲଗେଟ୍ଟା ଅଛି, ଟୋଲଗେଟ୍ ପାରିଲା ପରେ ଯେଉଁ ଲେଖା ହେଇଛି ବ୍ରାହ୍ମଣ କୁଣ୍ଡ ଆଉ 38 କିଲୋମିଟର, ତ ଏଇ ଜାଗାରୁ ହିଁ ଆପଣଙ୍କୁ ଲେଫ୍ଟ ନେବା ପାଇଁ ପଡ଼ିବ। Bangiriposi left. Welcome to Rairangpur RP division. Keonjhar 146, Jashipur ସବୁ ଏଇ ସାଇଡ଼ରେ ରହୁଛି। ଆଉ ଷ୍ଟ୍ରେଟ୍ ଗଲେ ଆପଣମାନେ ଜାମଶେଦପୁର କୋଲକାତା ଲାଇନ୍ ପାଇବେ। ଆପଣଙ୍କୁ ଷ୍ଟ୍ରେଟ୍ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଟା ହେଉଛି ବାମନଘାଟି, ଯେଉଁ ମୟୂରଭଞ୍ଜର ସେଟା ରହୁଛି। ଆଉ ବାମନଘାଟି ପରେ ତ ଜାଣିଥିବେ ଯଶୀପୁର ଲାଇନ୍, ସେଟା ଯଶୀପୁର। ଆଉ ଏଠୁ 59 କିଲୋମିଟର ରହୁଛି। ସେଟା ପୁରା ଆଗରେ ସେଟା ହେଉଛି ବାମନଘାଟି। ଆମକୁ ବାମନଘାଟି କ୍ରସ୍ କରିବା ପାଇଁ ପଡ଼ିବନି, ବାମନଘାଟି ପଛରୁ ହିଁ ଯିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ, ଆଜି ପାଗଟା ବହୁତ ବଢ଼ିଆ କରିଛି। ଆରେ ୱାଓ! ତ ଏ ଯୋଉ ଗାଁରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବା ପାଇଁ ପାଇଲି, ଯୋଉ ବାଁସରେ ସବୁ ବନାନ୍ତି ସବୁ ପାଛିଆ କି ଝୁଡ଼ା ଏକା, ପ୍ରତ୍ୟେକ ଘରେ ଏଠି ବନଉଛନ୍ତି। ରାସ୍ତାରେ ସବୁ ବାଁସ ସବୁ କାଟିକି ତାକୁ ବହୁତ ବଢ଼ିଆ ଷ୍ଟାଇଲରେ ବନେଇଛନ୍ତି। ମାଉସୀ, ବ୍ରାହ୍ମଣକୁଣ୍ଡ ରାସ୍ତା କେଟା?
ସେଇଟା ନା?
ତ ଏଇ ଯୋଉ ରାସ୍ତାଟା ରହୁଛି, ଆପଣମାନେ ଟିକେ ଲୋକାଲ ଲୋକଙ୍କୁ ଟିକେ ପଚାରିକି ଆସିବେ, କାହିଁକି ନା ଏପଟେ ନେଟୱାର୍କ ତ ବହୁତ ଇସ୍ୟୁ ରହୁଛି। ଓନ୍ଲି BSNL ହିଁ ପାଉଛି, କିନ୍ତୁ ଏୟାରଟେଲ୍, ଜିଓ କିଛିରେ ବି ନେଟୱାର୍କ ନାହିଁ ଏଠି। ତ ନିହାତି ଟିକେ ଆପଣମାନେ ଲୋକାଲ ଲୋକଙ୍କୁ ଟିକେ ପଚାରିକି ଏପଟକୁ ଆସିବେ। ଚାକଡ଼ି ଆଶ୍ରମ ବିଦ୍ୟାଳୟ। ଟୁ ହ୍ୱିଲର 20 ଟଙ୍କା, ଥ୍ରୀ ହ୍ୱିଲର 30। ଗାଡ଼ିକୁ ଆମେ ସେଇଠି ପାର୍କ କରିଦେଇଛୁ। ଆକ୍ଚୁଆଲି ଗାଡ଼ି ତଳେ ବି ପାର୍କିଂ ପାଇଁ ଜାଗା ଅଛି, କିନ୍ତୁ ଯେହେତୁ ଗୋଟେ ଉଠାଣିଆ ରାସ୍ତା ଅଛି ନା, ସେଥିପାଇଁ ମୁଁ ଗାଡ଼ି ଆଉ ତଳକୁ ନେଉନି। ଆଉ ସେ ଫ୍ରଣ୍ଟରେ ରହୁଛି ଯେଉଁ ତାର ଗେଟ୍। ଏଠାରେ ଗାଡ଼ି ରଖିବା ମନା, ନଚେତ୍ ଜରିମାନା। ପାର୍କିଂ ସେପଟକୁ ଅଛି, ରାଇଟ୍ ସାଇଡ଼କୁ ରାସ୍ତାଟା ଯେଉଁ। Welcome to Brahmanakund. ବ୍ରାହ୍ମଣକୁଣ୍ଡ ଦର୍ଶନୀୟ ସ୍ଥାନ। ଏଠି କିଛି ଇନଫର୍ମେସନ୍ ଲେଖା ହେଇଛି, ବ୍ରାହ୍ମଣ କୁଣ୍ଡକୁ ଆସିଥିବା ପର୍ଯ୍ୟଟକମାନେ ମାଛ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉପଭୋଗ କରନ୍ତୁ। ଏଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ଯେ "Don't use slang language, otherwise fine 500." Actually ଏଠି ଫାଇନ୍ କିଏ ନେବ? ଅନଲାଇନ୍ ନେବେ ନା ଅଫଲାଇନ୍ରେ ନେବେ? ଭିତରକୁ ଜୋତା ମନା ଅଛି, ତ ଜୋତା କାଢ଼ିକି ଆମେ ଭିତରକୁ ଯାଉଛୁ। ଅସଭ୍ୟ ଭାଷା ପ୍ରୟୋଗ କରନ୍ତୁ ନାହିଁ। ବାহ, ଗୋଟେ ବଢ଼ିଆ ଜିନିଷଟି ଲେଖା ହେଇଛି। ଶିବଙ୍କର ଷ୍ଟାଚୁ ଗୋଟେ ଅଛି। ଏସବୁ ରେଷ୍ଟ ପାଇଁ ଅଛି ଗୋଟେ ଜାଗା। ଏଠାରେ ମଦ୍ୟପାନ ନିଷେଧ, ନହେଲେ 1000 ଟଙ୍କା ଫାଇନ୍। ଏଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ବି ଅଛି, ଯେଉଁଟାକି ଗୋଟେ ଟୁରିଷ୍ଟ ପ୍ଲେସ୍ ପାଇଁ ବହୁତ ବଢ଼ିଆ ଜିନିଷ, କାହିଁକିନା ଲୋକମାନେ ତ ଆସନ୍ତି, ସବୁ ଅପରିଷ୍କାର ହିଁ କରିକି ଯାଆନ୍ତି। ଏପଟେ ବି ସାୟଦ କିଛି ଠାକୁରଙ୍କର ଗୋଟେ ଷ୍ଟାଚୁ ଟାଇପ୍ର ଅଛି।
ଦୁଇଟା ପଥରର ଦୁଇଟା ଇଏ ଅଛି, ତାକୁ ପୂଜା ମଧ୍ୟ କରାହେଉଛି, କିନ୍ତୁ କିଛି ସ୍ପେସିଫିକ୍ ନାଁ ନାହିଁ ଠାକୁରଙ୍କର ଏଠି। ନାଁ ଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଲୋକମାନେ ଜାଣିଥାନ୍ତେ। ଆରେ ବାह, ବହୁତ ବଢ଼ିଆ ଜାଗା ଗୋଟେ ଅଛି ତ ଏଇଟା। ଏକ୍ସପେକ୍ଟେସନ୍ ବାହାରେ, ମୁଁ ଏକ୍ସପେକ୍ଟ କରୁନଥିଲି ଏଭଳିଆ ଜାଗା ଏଠି ଥିବ। ଖସରା ଅଛି କି? ଏଇ ଯୋଉ ଜାଗାରେ ବହୁତ ସାରା ମାଛ ଥାଆନ୍ତି, କିନ୍ତୁ ଯେହେତୁ ଏ ବର୍ଷା ଦିନ ପାଣିର ଫ୍ଲୋ ଏତେ ଅଛି ଯେ ଏଠି ମାଛ ଦେଖାଯାଉନାହାନ୍ତି। କିନ୍ତୁ ଯେ ଟାଇମ୍ରେ ପାଣି ବହୁତ କମ୍ ଥାଏ, ଶୀତ ଦିନ ଟାଇମ୍ରେ, ସେ ଟାଇମ୍ରେ ଏଠି ବହୁତ ସାରା ମାଛ ଥାଆନ୍ତି ଆଉ ଲୋକମାନେ ଆସି ମାଛ ଖାଇବା ମଧ୍ୟ ଦିଅନ୍ତି। ଆଉ ଗୋଟେ I think ସେଇପଟ ସାଇଡ଼କୁ ଅଛି। ଏଠି ପୁରା ଯୋଉ ବାଡ଼ ଗୁଡ଼ା କରିଛନ୍ତି, ପୁରା ପଥରରେ ହିଁ କରିଛନ୍ତି। ବଡ଼ ଗଛଟା ପୁରା ଉପୁଡ଼ିକି ପଡ଼ିଛି। ଆଉ ପାଣି ଏଟା ଗୋଟେ କୋଉ ସାଇଡ୍ ଗୋଟେ ପାଣି ଗୋଟେ ଚାଲିଛି, ଷ୍ଟ୍ରିମ୍ ଗୋଟେ। ବାକି କାଫି ବହୁତ ବଢ଼ିଆ ଏରିଆ ଅଛି ଆଉ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ ଲୁଲୁଙ୍ଗ ସୀତାକୁଣ୍ଡ ଯାଇକି ଯଦି ବୋର୍ ହେଇଗଲେଣି, ତେବେ ଏଇ ଜାଗାଟାକୁ ଥରେ ଆସନ୍ତୁ। ଏସବୁ ପାଣିର ଷ୍ଟ୍ରିମ୍ ଚାଲିଛି ଉପର ଆଡ଼ୁ। ଏସବୁ ପିଣ୍ଡି କରାହେଇଛି ଯୋଉ ଫିଷ୍ଟ ପାଇଁ। ତାର ପ୍ରାଇସ୍ କେମିତି କ'ଣ ଅଛି ତ କିଛି ଏଠି ଲେଖିନାହାନ୍ତି। I think ଏଟା ଫ୍ରି ଅଛି ଫିଷ୍ଟ ପାଇଁ। ଏ ଜାଗାଟା ଗାଧୋଇବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ଏଟା। ଯେହେତୁ ଟିକେ ଏବେ ପାଣିର ଫ୍ଲୋ ଅଧିକା ଅଛି, କିନ୍ତୁ ପଥର ଭିଜିବୁଲ୍ ହେଉଛି, ଗାଧେଇ ହବ। ଏଇ ଜାଗାଟା ହଉଛି ବ୍ରାହ୍ମଣ କୁଣ୍ଡର ତଳ ସାଇଡଟା, ଆଉ ସେଇପଟ ସାଇଡକୁ ରହୁଛି ଯୋଉ ଉପର ସାଇଡ। ପାଣି ପାଇଁ ଟିକେ ଏବେ ରାସ୍ତା ଗୁଡ଼ା ଖରାପ ଅଛି। ବଢ଼ିଆ ଜାଗା ଗୋଟେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଭଳିଆ ଆମକୁ ଭିଉ ମିଳିବ ବୋଲି ଏଠି। ନା ନା, ରିସ୍କ ହବ। ଏପଟେ ଦେଇ ରାସ୍ତା ଅଛି ନା। ଏଇ ଜାଗାଟା ଗୋଟେ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଟିକେ ରିସ୍କ ହବ ସେପଟୁ ଆସିବା ପାଇଁ। ସେ ତଳକୁ ଯାଉଛି ଏବେ। ଆରେ, ତ ମୋତେ ତ ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ତ ଯଦି ଆପଣମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି, ତେବେ ଜାଗାଟାକୁ ବେଶୀ ଅପରିଷ୍କାର ନ କରିକି ପୁରା ଆରାମସେ ବୁଲିକି ଯାଆନ୍ତୁ, କାହିଁକିନା ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।